5 ନମ୍ବରକୁ ପଳେଇ ଆସିବା ପିଲାମାନେ। 5 ନମ୍ବର ଦେଇଛି, read the passage and fill in the blank. The liar agree and the next day Ali was dash, ହେଲା କି? ଅଲି ୱାଜ୍ କ'ଣ ହେଇଛି? ଆସ୍କଡ, ହେଲା କି, ଟୁ the witness. Box ହେଇଯିବ ଡ୍ୟାସ୍ when was the, ହେଲା କି, thief when day when was the dash committed, ହେଲା କି? When was the କ'ଣ thief committed, ଏଇଠି ହେଇଯିବ thief committed। ତ was it day or night? ଏଟା ସହଜଟା, ବହୁତ ସହଜଟା, ଯେଉଁଟାକି ତୁମର ଦେଖିଥିଲ Ali made possible to impossible ଥିଲା। 6 ନମ୍ବରକୁ ପଳେଇ ଆସିବା। 6 ନମ୍ବର ଆସିଲା ହାରି, write the sentence about your home and love. ବୁଝିପାରିଲ ତ? ହୋମ୍ ବିଷୟରେ କିମ୍ବା ଏଠି ପିଲାମାନେ your school ବିଷୟରେ ଯେକୌଣସି ସେଣ୍ଟେନ୍ସ ଲେଖିବ ପାଞ୍ଚଟି, ଯେଉଁଟାକି ଆମେ କହିପାରିବା ଯେ ପ୍ରବନ୍ଧ ସେସନ୍ ବୋଲି କହିପାରିବା। ଏଇଟା 5 ମାର୍କିଆ। ତାପରେ ପଳେଇ ଆସିବା, କ'ଣ ଆସି ହେରି? ଡୁ ଏଜ୍ ଡିରେକ୍ଟେଡ଼ ଆସି ହେରି 7 ନମ୍ବରଟା। ତ ପିଲାମାନେ, 7 ନମ୍ବର ପଚାରିଛି, join the two sentence and using and, and ଲଗେଇକିରି ବାକ୍ୟ ଲଗେଇବ। The sun gives us light and the moon gives us light, ହେଲା କି? ତ ବାକ୍ୟ ଗୋଟେ ଲଗେଇକି ଯଦି ଲେଖିବା କ'ଣ ହେଇଯିବ? The sun gives us light and, ହେଲା କି, ଦ ସନ୍ ଏଣ୍ଡ ଲଗେଇଦେବା, the sun and moon gives us light. ଉତ୍ତର ହେଇଯିବ। 2 ନମ୍ବର ପଳେଇ ଆସିବା। 2 ନମ୍ବର ଆସିଲା ହାରି କ'ଣ? ରାଇଟ୍ the opposite of କ'ଣ? ପୋଲାଇଟ୍। ପୋଲାଇଟ୍ ମାନେ ନମ୍ର। ତ ରିଉଡ଼, RUD, ରିଉଡ଼ ମାନେ ହେଉଛି କ'ଣ? ନିଷ୍ଠୁର। ବୁଝିପାରିଲ? ରିଉଡ଼ ହେଇଯିବ ପିଲାମାନେ। ତାପରେ ଆସିବ 3 ନମ୍ବର, ରିଆରେଞ୍ଜ କରିବା ଜମ୍ବଲ ୱାର୍ଡ଼ ଦେଇଛି। ଏଇଠି ଆମେ କହିଦେବା ଦ ଟିଚର, ହେଲା କି, the teacher made us laugh, ହେଲା କି? The teacher made us laugh, ହେଲା କି? ବୁଝିପାରିଲ? 4 ନମ୍ବର, 4 ନମ୍ବରଟା ଦେଇଛି, ମାଇ ଫାଦର is a ହେବ ନା MLA ହେବ? ପିଲାମାନେ, ଉତ୍ତର ହେଇଯିବ a। My father is a MLA ହେଇଯିବ, ଏ ଲାଗିବ ସେଇଠି ଲେଖିନେବ। ତାପରେ 5 number, the sun rises, RIES ଲାଗିବ। ମନେ ରଖ, RISES ଲାଗିବ। କାହିଁକି? ଏଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ତାପରେ ଆସିବ ହାରି ଦେଇଛି ଏନ୍ ଏନ୍ ସାର୍କିଲ୍ କରିବା ଆମେ ୱାର୍ଡ଼ଟାକୁ ଯେଉଁଟାକି ସ୍ପେଲିଂ ରାଇଟ୍ ଅଛି, ହେଲା କି? ସାର୍କିଲିଂ କରିବା ଯେଉଁଟାକି ସ୍ପେଲିଂ ରାଇଟ୍ ଅଛି। ତ କେଉଁଟା ହେଇଯିବ? ମଙ୍ଗୁଜ। MA, MA ଲାଗିବ ନା MO ଲାଗିବ? ତ ପିଲାମାନେ, ନିଶ୍ଚିତ ରୂପରେ MANGOOSE, mongoose, ହେଲା କି? Write the plural form of sheep. ସିପ୍ର, ହେଲା କି, ସିପ୍ର ଯେଉଁଟାକି SHEEP ଦେଇଛି, ସିପ୍ର କ'ଣ ହେଇଯିବ? SHEEPS, ହେଲା କି? ସିପ୍ସ ହେଇଯିବ। ବୁଝିପାରିଲ? ତାପରେ ପଳେଇ ଆସିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଇଛି, ବକ୍ସଟାରୁ ନେମ୍ ଦ କଲର୍ ଖୋଜିକି ଲେଖିବ, ହେଲା କି? ଗୋଟେ ମିନିଂଫୁଲ୍ ଆମେ ୱାର୍ଡ଼ ଏଇଠୁ କାଢ଼ିବାକୁ ପଡ଼ିବ। ଗୋଟେ ବକ୍ସ ଆମକୁ ପଚାରିଛି, ମିନିଂଫୁଲ୍ ୱାର୍ଡ଼ କାଢ଼ି ନେବ। କଲର୍ କ'ଣ ଲେଖିନେବ ଭିତରୁ କାଢ଼ିନେବ, ଅତି ସହଜ, ହେଲା କି? ସମ୍ପୂର୍ଣ୍ଣ ରୂପେ ଲେଖିନେବ, ଅତି ସହଜ। PDFଟି ମିଳିଯିବ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମରେ, ସମସ୍ତେ ଜଏନ୍ ହେଇଯିବ। ଟ୍ରାନ୍ସଲେସନ୍ ବି ଆସିଛି। ଏଠି କ'ଣ ଦେଇଛି? ମୁଁ ମୋର ଦେଶକୁ ବହୁତ ଭଲ ପାଏ, ହେଲା କି? I love my country very much. ତ ନିଶ୍ଚିତ ରୂପରେ ଅତି ସହଜଟା। 2 ନମ୍ବର, କପ୍ଟି ଟେବୁଲ ଉପରେ ଅଛି। The cup is on the table. ନିଶ୍ଚିତ ରୂପରେ ସହଜଟା। ପିଲାଟି ରାସ୍ତାରେ ଯାଉ ଯାଉ ପଡ଼ିଗଲା, ହେଲା କି? ଦ ଚାଇଲ୍ଡ, ହେଲା କି, is a fell down, ହେଲା କି? The child is a fell down on the road, on the road. ଅତି ସହଜ। ତ ଆଶା କରୁଛି ପିଲାମାନେ, ସମ୍ପୂର୍ଣ୍ଣ ରୂପେ ସମସ୍ତେ ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯିବ, ସମସ୍ତ ଭିଡ଼ିଓ ଗୁଡ଼ିକର ପ୍ରଶ୍ନ ଉତ୍ତର ମିଳିଯିବ, ସମସ୍ତେ ଦେଖିନେବ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ନିଶ୍ଚିତ ରୂପରେ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମ ପେଜ୍କୁ ଜଏନ୍ ହେଇଯିବ ଆସିକି।